यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଜୟ ଜଗନ୍ନାଥ। ଆଜି ବିଜୟ ଭଲ କଥା ମନେ ରଖିଥା। ଆଜି ଆଲୋଚନା କରିବା ଠାକୁର ପୂଜିବା ବିଅର୍ଥରେ ଯିବ। କହିବାର ତାତ୍ପର୍ଯ୍ୟ କଣ? ଯେଉଁ ବ୍ୟକ୍ତିମାନେ କର୍ମ ନ କରି ଖାଲି ହରି ହରି ହୁଅନ୍ତି ଏବଂ ଖାଲି ହରି ହରି ହେଲା ମଧ୍ୟ ଯେଉଁ ବ୍ୟକ୍ତିମାନେ ପରର ଅମଙ୍ଗଳ ଚିନ୍ତା କରି ଖାଲି ହରି ହରି ହୁଅନ୍ତି, ତାର କିଛି ନୁହଁ। ବର୍ତ୍ତମାନ ସମୟରେ ଦେଖ, ଆଜିକୁ ସମୟକୁ, ଆଜି ସମୟକୁ ଆମେ ଧରିଛୁ, କଳିଯୁଗ ଶେଷ ହବ, ସରିବ, ଲୋକ ମରିଯିବେ, ଅମକ ହବ ସମକ ହବ, ମାଳିକା ସଚେତନ କରୁଛି। ସେ କେମିତି ବଞ୍ଚିକି ରହିବେ ତାକୁ ମଧ୍ୟ ସଚେତନ କରୁଛି। ଅନେକ ବ୍ୟକ୍ତି ଅଛନ୍ତି, ଆମେ ଅମକ ଲୋକ ଠାକୁର, ତା ପାଖକୁ ଗଲେ ଆମେ ତରିଯିବା, ଆମର କିଛି ଅସୁବିଧା ହବ ନାହିଁ। କି ଅମକ ଲୋକ ମହାପୁରୁଷ, ତା ପାଖକୁ ଗଲେ ଆମେ ତରିଯିବା, ଆମର କିଛି କ୍ଷତି ହବ ନାହିଁ। କିନ୍ତୁ ତାର କର୍ମ ଠିକ ନୁହେଁ। ବୁଝିଲେ? କର୍ମକୁ କରି ଆଗୁସାର ପଣ୍ଡିତ ଜନକ ବିଚାର। ପ୍ରଥମେ କର୍ମକୁ ଠିକ ସମ୍ପାଦନ କର, ତାପରେ ପ୍ରଭୁଙ୍କର ନାମକୁ ସ୍ମରଣ। ଖାଲି ହରି ହରି ହଉଥିବା, ପରର ଅମଙ୍ଗଳ ଚିନ୍ତା କରୁଥିବା, ତାର ମହତ୍ଵ କିଛି ନଥାଏ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ସେ ରାମଦାସ କହିଛନ୍ତି, ହେ ରାମ, କଳିର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ସମସ୍ତେ ପ୍ରଭୁ ପ୍ରଭୁ ବୋଲି ହଉଥିବେ, କିନ୍ତୁ ପ୍ରଭୁଙ୍କ ପାଇଁ ତା ଆଖିରୁ ଟିକେ ଲୁହ ବହୁନଥିବ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ବୁଝିଲୁ? ପ୍ରଭୁଙ୍କ ସାଙ୍ଗେ ଭାବ ନଥିବ, ଖାଲି ଗୋଟେ ଗୁରୁ ଦୀକ୍ଷା ନେଇ ଚିତା ଚୈତନ୍ୟ ଖାଲି ଗୁରୁ ମାନେ ଚଲେଇଲେ ଆଉ ବୁଝିବ, ଚିତା ଚୈତନ୍ୟ ଏକାଠି କଲେ, କିନ୍ତୁ ପରର ସବୁବେଳେ ଅମଙ୍ଗଳ ଚିନ୍ତା କରୁଥିବ, କିନ୍ତୁ ତାର କିଛି ମହତ୍ଵ ନାହିଁ। ଏଇ କଥାକୁ ମହାପୁରୁଷ ବାରମ୍ବାର ରାମକୁ କହିଛନ୍ତି। ତମେ ଦେଖ, ବର୍ତ୍ତମାନ ସମୟରେ ଶହେକେ ବୋଧେ 75 ଭାଗ ଲୋକ, ବ୍ୟକ୍ତି ବିଶେଷ, ଲୋକ ନୁହେଁ ତ ବ୍ୟକ୍ତି ବିଶେଷ, ଏହିପରି ଭାବରେ କାଳାତି। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବ। ବୁଝିଲୁ? ଭକ୍ତି ନଥିବ, ଭାବ ନଥିବ, ପ୍ରେମ ନଥିବ, କିନ୍ତୁ ମାଳା ଠକ ଠକ ଚାଲିବ। ସେ ମାଳା ଠକ ଠକର ମହତ୍ଵ କିଛି। ଭକ୍ତି ଭାବ ପ୍ରେମ ହୋଇ କରିଣ ଏକତ୍ର, ଭଜ ସଦା ରହି ହରି, ଅଶ୍ରୁ ଜଳ ବାରି ବହିବ ଆବରି, ଦେଖିବ ନୟନ ପୁରୀ। କି ସୁନ୍ଦର କଥା ପ୍ରଭୁ। ହେଲେ ପ୍ରଭୁ ଯେତେବେଳେ ନ ପାଇବ ଗୋଟେ ମୁହୂର୍ତ୍ତ, ସଂସାରରେ ଚଳିବାଟା ବହୁତ କଷ୍ଟ। କାହାକୁ ଯଦି ଗୋଟେ କୁକୁରକୁ ଆଘାତ ଦେଇଦେଲେ ନିଜକୁ କାଟିବ, ଆଉ ମୁଁ ବାଡ଼େଇ ଦେବି, ଆଉ କେତେ ବାଜିବ। ବର୍ତ୍ତମାନ କଳିଯୁଗରେ ଆହା ଶବ୍ଦଟା ଆଉ ନାହିଁ, କିନ୍ତୁ ମନ୍ଦିର ଧୁମ ହଉଛି, ମଠ ବାଡ଼ି ଧୁମ ହଉଛି, ବହୁତ ଗୁରୁକୁଳ ସୃଷ୍ଟି ହେଲାଣି।
କିନ୍ତୁ କାହାର ଏକାଗ୍ରତା ଭାବ ଆସୁନାହିଁ। ଇଏ କହୁନାହିଁ ଯେ ମୋ ପ୍ରଭୁ ଯିଏ ସେ ପ୍ରଭୁ ସିଏ, ନା ନାଇଁ? ଆମେ ଦେଖୁଛୁ ଏବେ ଗୁରୁ ଗୁରୁ ଭିତରେ ଟକରା ଟକରି, ସାଧୁ ସାଧୁ ବିରୁଦ୍ଧରେ ଗପିବେ, ବୈଷ୍ଣବ ବୈଷ୍ଣବ ବିରୁଦ୍ଧାଚରଣ କରିବେ। ଆରେ ତ କଳି ପଶିଗଲା। ଜଣେ ଆମକୁ ନିନ୍ଦା କଲା, କରୁ, ଆମେ ନତମସ୍ତକ ହେଇଯିବା। ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହଉ। ଜଣେ ସାଧୁ ଗୋଟେ ଗଛ ମୂଳେ ବସେ। ସେତେବେଳେ ସବୁ ଗଛ ମୂଳେ ସାଧୁ ସନ୍ଥ ବସୁଥିଲେ, ଏବେ ସବୁ କୋଠା ବାଡ଼ି ହେଇଗଲାଣି। ବୃକ୍ଷ ମୂଳେ ବସିଥାନ୍ତି। ଶିଷ୍ୟଟି ଥାଏ, କରୁଥାଏ। ଏଇ ସମୟରେ ଜଣେ ବ୍ୟକ୍ତି ବିଶେଷ ଯାଉଥିଲେ, କହିଲା ସାଧୁ ମହାରାଜ ଜଣକ ଶୀତରେ କାକରରେ କିଏ ହଇରାଣ ହଉଛନ୍ତି, ଆଜି ଗୋଟେ ସୁନ୍ଦର କମଳଟିଏ ଆଣି ତାଙ୍କୁ ଘୋରେଇ ଦେଇକି ଲମ୍ବେଇ ମୁଣ୍ଡିଆଟିଏ ମାରିକି ତାଙ୍କ ବାଟରେ। ଶିଷ୍ୟ ଦେଖୁଛି, ସାଧୁ ଖାଲି ଏତିକି କହିଲେ, ସାଧୁ ହାତ ଟେକି ଦେଇକି ଏତିକି କଥା କହିଲେ, ସେ ଚାଲିଗଲେ। ଆଉ ଜଣେ ବ୍ୟକ୍ତି ଆସିଲା, ଛିଡ଼ା ଚାରିପାଖକୁ ଅନେଇଲା, କେହି ନାହାନ୍ତି। ଏ ବାଘ, ଏଟା କଣ ଏତେ ଦାମିକିଆ କମଳଟା ଘୁରେଇକି ବଇଛି? ସିଏ ସେଠୁ ଆଇଲା, କଣ କଲା, ବାବା ତ ସାଧୁ ଜଣଙ୍କ ତପସ୍ୟାରେ ଅଛନ୍ତି। ସେ ହେଲା ସେ କମଳଟିକୁ ନେଇକି ପଳେଇଲା। ସାଧୁ ମହାରାଜ କହିଲେ, ଏ ସାଧୁ। ଶିଷ୍ୟ ସବୁ ଲୁଚିକି ଦେଖୁଥିଲା। ସେ ଦେଲା ଯାହା କହିଲେ, ଇଏ ନେଲା ମଧ୍ୟ ସେଇଆ। ମୁଁ କଣ ଶିଖିବି? ମାୟରେ ପଡିଗଲା। ଏଠି କଣ ହଉଛି? ଦବା ଲୋକର ପରୀକ୍ଷା, ନବା ଲୋକର ପରୀକ୍ଷା, ଶିଷ୍ୟର ପରୀକ୍ଷା। ପ୍ରଭୁ ଏକାଥରେ ତିନି ଜଣଙ୍କର ପରୀକ୍ଷା କରୁଛନ୍ତି। ଶିଷ୍ୟ ସେଠୁ ବେଡିଂ ପତ୍ର ବାନ୍ଧିଲେ, କହିଲେ ଗୁରୁଦେବ, କାଲି ସକାଳୁ ଆମେ ଯିବୁ, ଆମର ପାଠ ପଢିବା ବହୁତ ହେଇଗଲା। ନା ରେ, କଣ କହୁଛୁ ଯିବୁ ବୋଲି? ନା ଏତେ ଦିନ ବୁଲିଲା ଭିତରେ କଣ ଶିଖିବି ଆପଣ? ସିଏ ନେଲା ଯାହା କହିଲେ, ଇଏ ଦେଲା ମଧ୍ୟ ସେଇଆ କହିଲେ, କଣ ଶିଖିବି? ଆରେ ବୋକା, ଗୁରୁ କହୁଛନ୍ତି, ଆରେ ବୋକା, ଯିଏ ଦଉଛି ସେ ସେମିତି ଦଉଥାଉ, ପ୍ରଭୁ ତାକୁ ସେମିତି ସୁଝେଇବା। ଆଉ ଯିଏ ନଉଛି ସିଏ ତାକୁ ସେମିତି ନଉଥାଉ, ପ୍ରଭୁ ତାକୁ ସେମିତି ସୁଝେଇବା କରୁଥାଉ। ତା ମାନେ କଣ? ଯିଏ ଯାହା କରିବ ସିଏ ତା ହିଁ ଭୋଗିବ। ତେଣୁ କଳିର ଅନ୍ତିମ ପର୍ଯ୍ୟାୟରେ ଲୋକମାନେ କଣ କରିବେ? ମହାପୁରୁଷଙ୍କ ଭାଷାରେ ସବୁ ଦେବାଳୟ ସବୁ ସୃଷ୍ଟି କରିବେ, କିନ୍ତୁ ଶେଷକୁ ଦେଖିଲା ବେଳକୁ ଧୂପଟିଏ ଠାକୁର ପାଇବେ ନାହିଁ। ଆଜି ଗୁରୁ ଅଛନ୍ତି, ମଠ ମନ୍ଦିର ପୂଜା ହଉଛି, ଗୁରୁ ଦେହ ଛାଡ଼ିଲା ପରେ ସେଠିକି ଚେଲା ଆଉ ଯିବେ ନାହିଁ। ହେଲା, ସେଠି ଆଉ ଧୂପଟିଏ ପାଇବା ହଉଛି ବହୁ କଷ୍ଟ। ଗୁରୁଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବକୁ ମଧ୍ୟ ଶିଷ୍ୟମାନେ ଯିବେ ନା। ମହାପୁରୁଷ ସେଇଆ କହିଲେ, ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶା, ଠାକୁର ପୂଜିବା ବିଅର୍ଥ ହୋଇବ, କର ନିଜ ନାମ ଆଶ୍ରା। କହିଲେ ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶା, ମାନେ ଶେଷ ସମୟକୁ ଦେଖିକି କହିଥିଲେ। ଫେର 500 ବର୍ଷ ଆଗ କଥା ଆହୁରି ଅଧିକା ହେଇଗଲାଣି, ସେ ପଚାରିଲେ ଠାକୁର ପୂଜା ବିଅର୍ଥ ହୋଇବ, ମାନେ ଇଏ ଠାକୁର ପୂଜାରେ କିଛି ମହତ୍ଵ ରହିବ ନାହିଁ, କାରଣ ଲୋକଙ୍କର ଭକ୍ତି ଭାବ ପ୍ରେମ ଏଗୁଡ଼ା କିଛି ରହିବନି। ହଁ, କର ନିଜ ନାମ ଆଶା। ସେ ଦ୍ୱାଦଶ ଗୋପାଳ ମାନେ ଅଚ୍ୟୁତ କହୁଛନ୍ତି, ସେ ସମୟରେ କଳିର ପ୍ରାଦୁର୍ଭାବ ଏତେ ବଢିଯିବ, ଦେବାଳୟ ଗୁଡାକ ଦେବାଳୟ ହେଇକି ରହିବ ନାହିଁ, ବା ନୀତି ନିୟମ ଦେବାଳୟର କିଛି ରହିବ ନାହିଁ। କରିବାକୁ ହେଲେ ତମେ ସେ ତମ ନିଜ ନାମକୁ ତୁମେ ହିଁ ଭଜନ ହେଲା। ତାହେଲେ ନିଜ ନାମ କଣ? ପୂର୍ବ ଏପିସୋଡ ଆମେ ଆଲୋଚନା କରିଥିଲୁ।
ହେଲା। ତେଣୁ କଳିର ବିତିପାତ ସମୟ ଆସି ପହଞ୍ଚିଲାଣି, ବେଳ ଆଉ ନାହିଁ। ବୁଝି ହଉଛି? ସମୟ ହଉଛି କଣ? ଗୋଟାଏ ଘଡ଼ି ସନ୍ଧି ମୁହୂର୍ତ୍ତ। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, ତିନି ତେର ଏକ ଦିଶିବ ନାହିଁ। ହେଲା? ମାନେ 17 ଅଙ୍କ, ମାର୍କଣ୍ଡ 17 ଅଙ୍କ ଠାରୁ ବହୁତ ବିତିପାତ ଆସିବ, ଆଉ ବୁଦ୍ଧି ହରଣ ଦିଗରେ ହେଇଯିବ। ପୁଣି କହିଛନ୍ତି 3 9 4 0 କଳି ବଳି ଭୋଜାଲ କୋଇଲି ଛାଡ଼ି ଦେବି ଭକତ ମାନେ। ସବୁ ଜିନିଷ ହଉଛି କଣ ଗୋଟିଏ କଥା। ତେଣୁ ସମୟ ହଉଛି ଖୁବ ନିକଟ। ଛାଡ଼, ଯିଏ ଯାହା କରିବ ସେ ତା ପାଇବ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା ହରି ବୋଲ।